Hey friend, welcome to my channel Kalinga Tech XYZ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା।
ଦେଶରେ 5G mobile phone ସେବା ଆରମ୍ଭ ହୋଇଯାଇଛି। ପରୀକ୍ଷାମୂଳକ ଭାବରେ ଜିଓ ଆଉ ଏୟାରଟେଲ୍ କେବଳ ଏହି ଦୁଇଟି ସିମ୍ ହିଁ ଯିଏକି 5G launch କରିଛନ୍ତି। ଆପଣଙ୍କୁ କହି ରଖୁଛି ଯେ ଏଇ 5G network ଆପଣଙ୍କର କେବଳ 5G ଫୋନ୍ରେ ହିଁ ଚାଲିବ, କାରଣ ଯଦି ଆପଣଙ୍କର 4G phone ଥିବ ଆଉ 5G sim ପକାଇବେ, ତାହେଲେ ବି ଆପଣଙ୍କର ଆକ୍ସେସ୍ ହେଇପାରିବ ନାହିଁ ବା ଆପଣ 5Gର ମଜା ନେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଯେ ନେଟୱାର୍କ କହିବା, ତାଙ୍କ କହିବା, ଯେଉଁମାନେ ଟେଲିକମ୍ ସର୍ଭିସରେ ଅଛନ୍ତି, ସେମାନେ କହିବା କଥା ଯେ ବର୍ତ୍ତମାନ କୌଣସି ନେଟୱାର୍କ ଉପରେ ଚାପ ରହିବନି। ତେଣୁ ଆପଣମାନଙ୍କୁ 600 Mbps ସ୍ପିଡ଼ରେ ବର୍ତ୍ତମାନ ଚାଲିବ। ଯେଉଁ କୁହାଯାଉଥିଲା ଯେ 1 Gbpsରେ ଚାଲିବ, ହଁ, ସେତେବେଳେ ହେଇପାରିବ ଯେତେବେଳେ ସବୁ ସହରମାନଙ୍କରେ ଯେତେବେଳେ ପ୍ଲାନ୍ଟା ବୈଧତା ହେଇଯିବ, ସବୁ ସହରମାନଙ୍କ ପ୍ଲାନ୍ ହେଇଯିବ ଆଉ ସମସ୍ତେ ୟୁଜ୍ କରିବେ, ତାହେଲେ ହେଇକି 1 Gbps ସ୍ପିଡ଼ରେ ହେବ। କିନ୍ତୁ ବର୍ତ୍ତମାନ ପାଇଁ 600 Mbps ସ୍ପିଡ଼ରେ ବର୍ତ୍ତମାନ ଚାଲିଛି। ତାପରେ କ'ଣ ନା, ଯେମିତିକି ଏୟାରଟେଲ୍ ଆଉ ଜିଓ ଏ ଦୁଇଟି 5G ସେବା ପାଇଁ ବର୍ତ୍ତମାନ 4G ସିମ୍କୁ ବଦଳାଇବାକୁ ପଡ଼ିବନି। ଆପଣ ସେଇ 4G sim ହିଁ ରଖିବେ, କିନ୍ତୁ ଆପଣଙ୍କ ଫୋନ୍ ହେଇଥିବା ନିହାତି ଦରକାର, 5G mobile ହେଇଥିବା ଦରକାର। ଯାହାଫଳରେ କମ୍ପାନୀ କହିଛି ଯେ 1 Gbps ସ୍ପିଡ଼ରେ ମଧ୍ୟ ଆପଣଙ୍କ 5G ସେବା ଯୋଗାଇ ଦେବ। କିନ୍ତୁ କିଛି କିଛି ଲୋକ, ଯେମିତିକି ଏରିକ୍ସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ବର୍ତ୍ତମାନ ଯାହା ଟେଷ୍ଟ କଲା ଫଳରେ ତାଙ୍କୁ ମିଳୁଛି ଯେ 200ରୁ 300 Mbpsରେ ବର୍ତ୍ତମାନ ସ୍ପିଡ଼ ଚାଲୁଛି। ଅର୍ଥାତ୍ ଆପଣ ଯଦି 2 ଘଣ୍ଟାର ସିନେମା ଯଦି ହାଇ ଡେଫିନେସନ୍ ବା HD version ହେଇଥିବ, ଯଦି 6 GB ଭାବି ନିଅନ୍ତୁ, ତା ସାଇଜ୍ଟା ହେଉଛି 6 GB, ତାହେଲେ ଆପଣ ତାକୁ ମାତ୍ର 1 ମିନିଟ୍ 25 ସେକେଣ୍ଡରେ ଡାଉନଲୋଡ଼ କରିବେ। ଆଉ ଥରେ କହି ରଖୁଛି, 6 GBର ଯେକୌଣସି ଫାଇଲ୍ ବା ସିନେମା ହେଉ, ଆପଣ ତାକୁ 1 ମିନିଟ୍ 25 ସେକେଣ୍ଡରେ ମଧ୍ୟ ଡାଉନଲୋଡ଼ କରିବେ। ଆଉ ଯଦି 4K cinema କଥା କହିବା, ତାହେଲେ ମାତ୍ର 3 ମିନିଟ୍। ତାହେଲେ ଭାବି ନିଅନ୍ତୁ ଆପଣଙ୍କ ଫାଷ୍ଟ କେତେ ହେଉଛି ନେଟ୍। 5G ଉପଲବ୍ଧ ହେବା ପରେ ଆପଣଙ୍କ 5G phone ଆପଣ କେବଳ କିଣିବେ, କିନ୍ତୁ 4G ସିମ୍ରେ ବା ସରି ସିମ୍ରେ ଆପଣ କୌଣସି ଚେଞ୍ଜ କରିବା ଦରକାର ନାହିଁ। ଆପଣଙ୍କର ସେ ଫୋନ୍ ହିଁ ଅଟୋମେଟିକ୍ 5G activation ହେଇଯିବ। ଏବେ ଆସନ୍ତୁ ବର୍ତ୍ତମାନ ଦେଖିବା କେଉଁ କେଉଁ ସହରରେ ବର୍ତ୍ତମାନ ଜିଓର ଆରମ୍ଭ କରିବା। ଜିଓ କଥା କହିବା, ବର୍ତ୍ତମାନ ଜିଓ ଆପଣଙ୍କ ଚାରୋଟି ସହର ଆରମ୍ଭ ହୋଇଛି, ଯେମିତିକି ଦିଲ୍ଲୀ, କୋଲକାତା, ମୁମ୍ବାଇ ଆଉ ବାରାଣାସୀ। ଏମାନଙ୍କୁ କେବଳ ଜିଓର welcome ଅଫରରେ 1 Gbps speed ମିଳିବ ଆଉ 5Gଟା ଅସୀମିତ, ମାନେ ଆପଣଙ୍କୁ ଯେକୌଣସି ଯେତେ ସମୟ ପର୍ଯ୍ୟନ୍ତ ଆପଣ ଡାଟା ଚଲାଇ ପାରିବେ, ଆପଣଙ୍କ ସ୍ପିଡ଼ ରହିବ କିନ୍ତୁ 1 Gbps। ମାନେ ଭାବି ନିଅନ୍ତୁ କେତେ ଫାଷ୍ଟ ରହୁଛି। ଆଉ ବର୍ତ୍ତମାନ ପାଇଁ ଏଇଟା ବିଟା ଟ୍ରାଏଲ୍ ଭର୍ସନ୍ କରିଛି, ମାନେ ଯଦି ଆପଣ କେବଳ ଏଇ ଚାରୋଟି ସହରରେ ରହୁଛନ୍ତି, ଆପଣଙ୍କୁ କେବଳ ଏଇ welcome offer ଆଉ ଅସୀମିତ ଡାଟା ମିଳିବ। ତା ଛଡ଼ା ଆପଣ ଜାଣିଛନ୍ତି, ବର୍ତ୍ତମାନ ଯଦି ଆପଣ ଏଇ welcome offer ପାଇବାର ସୁଯୋଗ ପାଇବେ କେମିତି ନା, ଯେମିତି ଆପଣ ଯଦି 5G smartphone ଥାଏ, ତାହେଲେ ଆପଣ ଏଇ ଚାରୋଟି ସହରରେ ଯଦି ରହୁଥିବେ, ତାହେଲେ ତାର ଉପଭୋଗ କରିପାରିବେ। କିନ୍ତୁ ଯେଉଁ କହନ୍ତି ଏହାର ପ୍ଲାନ୍ ବା ବୈଧତା କିଛି ବର୍ତ୍ତମାନ ସୁଦ୍ଧା କମ୍ପାନୀ ତରଫରୁ ଜଣା ନାହିଁ। କିନ୍ତୁ ଯାହା ବି ହଉ, 2017ରେ ଯେମିତି 4G ସେବା ଆରମ୍ଭ ହେଇଥିଲା, ଜିଓ କିଛି ନୂଆ କିଛି ପ୍ଲାନ୍ ଘୋଷଣା କରିଥିଲା, ସେମିତି ବର୍ତ୍ତମାନ ଜିଓ 5Gର ମଧ୍ୟ ସେମିତି କିଛି କରିଛି। ଆଉ ବର୍ତ୍ତମାନ 5Gର ସିମ୍ର କିଛି ଭ୍ୟାଲିଡ଼ିଟି ବା ଏକ୍ସପାୟରି ସେମିତି କିଛି ବି ପ୍ଲାନ୍ ବର୍ତ୍ତମାନ ବାହାର କରିନି। ସେ ଖାଲି ବାତ ଏତିକି କହିଛି ଯେ ବର୍ତ୍ତମାନ 5Gଟା ଯେମିତି 4G ଆରମ୍ଭ ହୋଇଥିଲା, ଅସୀମିତ ଡାଟା କିଛି ପ୍ଲାନ୍ ପାଇଁ କିଛି ମାସ ପାଇଁ ଦେଇଥିଲା, ବର୍ତ୍ତମାନ ଆପଣ 5Gର ମଜା ସେମିତି ନେଇପାରିବେ। କେବଳ ଆପଣଙ୍କୁ 5Gର ହ୍ୟାଣ୍ଡସେଟ୍ ଦରକାର। ତାପରେ ଆସନ୍ତୁ ଏୟାରଟେଲ୍। ଏୟାରଟେଲ୍ କଥା କହିବା ଯଦି, ଏୟାରଟେଲ୍ ମାତ୍ର ଆଠଟି ସହରରେ କରିଛି। ମାନେ ଜିଓ ଯଦି ଚାରୋଟି କରିଛି, ତାହେଲେ ଏୟାରଟେଲ୍ ଆପଣଙ୍କର ଆଠଟି ସହରରେ କରିଛି। ଆଉ ଇଏ ବି ମଧ୍ୟ ସେମିତି ଦିଲ୍ଲୀ, ନାଗପୁର, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ସିଲିଗୁଡ଼ି, ବାରାଣାସୀ, ଏଇ ଟାଇପ୍ର କିଛି ଆଠଟି ରାଜ୍ୟରେ ମାନେ ଟାଉନରେ କରିଛି, ଯାହାଫଳରେ ଆପଣଙ୍କ ପାଖରେ କେବଳ 5G smartphone ଥିବା ଦରକାର। ଏଥିପାଇଁ କୌଣସି ନୂଆ ସିମ୍ ଆପଣ କିଣିବେ ନାହିଁ। ଏହାର ଗ୍ରାହକକୁ ଆପଣ 4G ତୁଳନାରେ 20ରୁ 30 ଗୁଣା ବେଗରେ ଆପଣ ଡାଟା ପାଇବେ ଆଉ ବହୁତ କ୍ୱାଲିଟିର, ଭଲ କ୍ୱାଲିଟିର ଆପଣଙ୍କ ଭଏସ୍ ଆଉ ସୁପର ଫାଷ୍ଟ କଲ୍ କନେକ୍ଟ। ଆପଣଙ୍କର କୌଣସି ଯେମିତି ଝିଞ୍ଝଟ ଟାଇପ୍ର କଲ୍ କଟି ଯାଉଥିଲା, ଲାଗୁନଥିଲା, ଫଟଫଟ ଶୁଭାଯାଉଥିଲା, ସେମିତି କିଛି ବି ମାନେ ପ୍ରୋବ୍ଲେମ୍ ରହିବନି। ଆଉ ବର୍ତ୍ତମାନ ପାଇଁ ଏୟାରଟେଲ୍ କିଛି ତା'ର ପ୍ଲାନ୍ର କୌଣସି ପ୍ରାଇସ୍ ବାହାର କରିନି। ସେ ବର୍ତ୍ତମାନ ବୋଧେ ଏଇ ଗତ ମାସରେ ସେ ନେକ୍ସଟ ୱିକ୍ରେ ବୋଧେ ବାହାର କରିଦେବ, ସେୟା କହିଛି। ଆଉ ବର୍ତ୍ତମାନ ପାଇଁ ସେ କୌଣସି ଶୁଳ୍କ ମଧ୍ୟ ତା'ର 5Gର ପ୍ରାଇସ୍ ରଖିନି। ବାହାରିଲା ପରେ ଆପଣମାନଙ୍କୁ ଜଣାଇବ। ତାହେଲେ ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ ଟେକ୍ନିକାଲ୍ ବା ଟିପ୍ସ ଜାଣିବା ପାଇଁ, ତାହେଲେ ମୁଁ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେବେ ଆମ ଓଡ଼ିଶାକୁ ଆସିବ, ନିହାତି ଭାବରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି 5Gର ଆକ୍ଟିଭେସନ୍ କେମିତି କରାଯାଉଛି ଆଉ କିପରି କରାଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଏ ବିଷୟରେ ଜଣାନ୍ତୁ ଯେ 5Gର ସ୍ପିଡ଼ କେତେ ମଜା ଆଉ ଆମେମାନେ ମଧ୍ୟ ଯଦି ଓଡ଼ିଶାକୁ ଆସେ, ତାହେଲେ ଆମେ ନେଇପାରିବା। Thank you.